ସାରା ରାଜ୍ୟରେ ଏବେ ଅଦୃଶ୍ୟ ଶତ୍ରୁ କରୋନା ମହାମାରୀର ଆତଙ୍କ। ତେବେ ଏହି ସମୟରେ କରୋନା ରୋଗୀଙ୍କ ଛଡ଼ା ଅନ୍ୟ ରୋଗୀ କିପରି ରକ୍ତର ଅଭାବ ଦେଖା ନଯାଇ, ରକ୍ତ ପାଇଁ କାହାର ଜୀବନ ନଯାଉ, ସେ ନେଇ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଅନୁପ୍ରାଣିତ ହୋଇ କେନ୍ଦୁଝରର ଶତାଧିକ ଟ୍ରକ୍ ମାଲିକ ସ୍ୱତଃ ପ୍ରବୃତ୍ତ ଭାବେ ରକ୍ତଦାନ କରି ଉଦାହରଣ ସୃଷ୍ଟି କରିଛନ୍ତି।
ମୁଁ ହେଲି ସୂର୍ଯ୍ୟନାରାୟଣ କର, କେନ୍ଦୁଝର ଜିଲ୍ଲା ଟ୍ରକ୍ ମାଲିକ ସଂଘର ସାଧାରଣ ସମ୍ପାଦକ।
ଆପଣ ଯେଉଁ ମାନେ ଆୟୋଜନ କରିଛନ୍ତି ରକ୍ତଦାନ ଶିବିର, ତାପରେ ଆପଣ କ'ଣ କହିବେ, କ'ଣ ଭାବିକି ଆପଣ ଆୟୋଜନ?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ପେଣ୍ଡାମିକ୍ ସିଚୁଏସନ୍ ଚାଲିଛି, ଏଠି ମୁଖ୍ୟମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଯେ ରକ୍ତ ପାଇଁ ଯେମିତି ଆମ ରାଜ୍ୟରେ କୌଣସି ଅସୁବିଧା ନ ହୁଏ ଏବଂ ତାଙ୍କର ଏଇ ଆହ୍ୱାନକୁ ଆମେ ଗ୍ରହଣ କରିଛୁ ଏବଂ ଆମେ ମଧ୍ୟ ଚେଷ୍ଟା କରୁଛୁ ଏଇଭଳି ଭାବରେ କିଛି ରକ୍ତଦାନ ଶିବିର ଆୟୋଜନ କରିବୁ ଏବଂ ରକ୍ତ ପାଇଁ ବର୍ତ୍ତମାନ ଯେଉଁ ଅସୁବିଧା ଦେଖାଦେଇଛି, ତାହା ଯେମିତି ଭବିଷ୍ୟତରେ ନ ହୁଏ।
କେନ୍ଦୁଝର ରକ୍ତ ଭଣ୍ଡାରରେ ସଂକଳ୍ପ ନେଇଛନ୍ତି। କେନ୍ଦୁଝର ଜିଲ୍ଲାର ପୁରୁଣା ବଜାର ସ୍ଥିତ 11 ବୁଲେଟ୍ କ୍ଲବଠାରେ ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ଆୟୋଜିତ ଏହି ବୃହତ ରକ୍ତଦାନ ଶିବିରରେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ, ପୂର୍ବତନ ମନ୍ତ୍ରୀ ବଦ୍ରିନାରାୟଣ ପାତ୍ର, ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ, ପାଟନା ବିଧାୟକ ହୃଷିକେଶ ନାୟକ, ଜିଲ୍ଲା ବିଜେଡି ସଭାପତି ମାଧବ ସର୍ଦ୍ଦାର, ଜିଲ୍ଲା ଯୁବ ସଭାପତି ରାକେଶ ରାମ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିବା ବେଳେ ବିଜୁ ଯୁବ ଜନତା ଦଳର ବହୁ କର୍ମୀ ଏବଂ 11 ବୁଲେଟ୍ କ୍ଲବର ସଦସ୍ୟମାନେ ଏଥିରେ ସହଯୋଗ କରିଥିଲେ।
ଶିବିର ଆୟୋଜନ, ତାର ଆଭିମୁଖ୍ୟ କ'ଣ ଆଉ କ'ଣ କହିବେ ତା ଉପରେ ସାର୍?
ନାଇଁ, ରକ୍ତଦାନ ଶିବିର ସାରା ଓଡ଼ିଶାରେ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟେ ସାମାଜିକ ପ୍ରତିବଦ୍ଧତା, ଖାଲି ରାଜନୀତି କଲେ ହେବ ନାହିଁ, ସମାଜର ଆବଶ୍ୟକତାକୁ ଦୃଷ୍ଟିରେ ରଖିକି ସିଏ ମାନ୍ୟବର ମୁଖ୍ୟମନ୍ତ୍ରୀ ଦଳର ନେତୃମଣ୍ଡଳୀ କର୍ମୀମାନଙ୍କୁ ଆହ୍ୱାନ ଦେଇଥିଲେ ଯେ ରକ୍ତ ବିନା ମୋ ରାଜ୍ୟର ଲୋକ ଯେମିତି କେହି ନ ମରନ୍ତି। ତାକୁ ପୂରଣ କରିବା ପାଇଁ ଆମ ଜିଲ୍ଲାର ଏଠି ଗୋଟେ ଅଗ୍ରଣୀ ଅନୁଷ୍ଠାନ ଅଛି, 11 ବୁଲେଟ୍ କ୍ଲବ୍ ପୁରୁଣା ବଜାର ଏବଂ ଟ୍ରକ୍ ଓନର୍ସ ଆସୋସିଏସନ୍, ଯାହାର ସେକ୍ରେଟାରୀ ଦିଲବାବୁ ଛିଡ଼ା ହେଇଛନ୍ତି ମୋ ସାଙ୍ଗରେ, ସେମାନେ ଆହ୍ୱାନକୁ ଗ୍ରହଣ କରିଛନ୍ତି। ଆଜି ଶତାଧିକ ରକ୍ତ ୟୁନିଟ୍ ରକ୍ତ ଦେବା ପାଇଁ ଏଠି କାର୍ଯ୍ୟକ୍ରମ ଚାଲିଛି। ଆମକୁ ଅତିଥି ହିସାବରେ ଡାକିଛନ୍ତି, ଆମେ ବହୁତ ଧନ୍ୟବାଦ ଦେଉଛୁ ତାଙ୍କୁ। ଟ୍ରକ୍ owners association, 11 bullet club, ତାଙ୍କୁ ଧନ୍ୟବାଦ ଦେଉଛୁ। ଯୁବ ଜନତାର ସଭାପତି ମଧ୍ୟ ଅଛନ୍ତି ଏଠି ଆମ ଜିଲ୍ଲାର, ସେମାନେ ସବୁ ନେତୃମଣ୍ଡଳୀ ଏଠି ଅଛନ୍ତି। ଏ ଗୋଟେ ବଡ଼ କାର୍ଯ୍ୟକ୍ରମ, ତାଙ୍କର ସହଯୋଗିତା ନିଶ୍ଚିତ ଭାବରେ ଏଠି ରହିଛି, ଆଗାମୀ ଦିନରେ ରହିବ। ଆମ ଜିଲ୍ଲାରେ ରକ୍ତର ଅଭାବ ନ ରହିବ, ସେମାନେ ବଡ଼ ସହଯୋଗୀ। ଏ କଥାଟା ମୁଁ ଆଜି ଧନ୍ୟବାଦ
ଦେଉଛି ସାମ୍ବାଦିକ ଭାଇମାନଙ୍କୁ। ଏଇ ପୁରୁଣା ବଜାରର ଯେଉଁ ରକ୍ତଦାନ ଶିବିର ଚାଲିଛି, ଟ୍ରକ୍ ଓନର ଆସୋସିଏସନ୍ ଏବଂ 11 ବୁଲେଟ୍ କ୍ଲବ୍ ସଂଯୋଜନାରେ ସମସ୍ତ ସଦସ୍ୟମାନଙ୍କୁ ମୁଁ ମୋ ତରଫରୁ ଧନ୍ୟବାଦ ଦେଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଓଡ଼ିଶାରେ ଯେଭଳି ରକ୍ତର ଅଭାବ ନ ରୁହେ ଏ କରୋନା ମହାମାରୀ ସମୟରେ, ସେଇଥିପାଇଁ ସାରା ଓଡ଼ିଶାରେ ଆଜି ରକ୍ତଦାନ ଶିବିର ଓଡ଼ିଶା ମୋ ପରିବାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ତରଫରୁ ଚାଲିଛି। ତେଣୁ ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଆୟୋଜନ କରୁଛନ୍ତି, bullet club, Keonjhar truck owner association, ଆପଣମାନେ, ତେଣୁ ସମସ୍ତଙ୍କୁ ମୁଁ ଏଠି ଧନ୍ୟବାଦ ଦେଉଛି ଏବଂ କୃତଜ୍ଞତା ଜଣାଉଛି।
ଆପଣଙ୍କ ପରିଚୟଟା?
ମୁଁ ରାକେଶ କୁମାର ରାମ, ଜିଲ୍ଲା ବିଜୁ ଯୁବ ଜନତା ଦଳ ସଭାପତି।
ଆଜି ଯେଉଁ ରକ୍ତଦାନ ଶିବିର ଆୟୋଜନ ହେଇଛି, କ'ଣ?
ସର୍ବପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ଯେଉଁ ସୋସିଆଲ କମିଟମେଣ୍ଟ, ଯେଉଁ ସାମାଜିକ ପ୍ରତିବଦ୍ଧତା ରଖିଛନ୍ତି। ସାରା ଓଡ଼ିଶା ମୋ ପରିବାର, 1.5 କୋଟି ଜନତା ମୋ ପରିବାର। ରକ୍ତର ଏଇ ପାଣ୍ଡେମିକ୍ ଟାଇମ୍ରେ ରକ୍ତର ଅଭାବରୁ କେହି ମୃତ୍ୟୁବରଣ କରିବେ ନାହିଁ। ତାଙ୍କରି ଆହ୍ୱାନରେ ଜିଲ୍ଲାର ନେତୃବୃନ୍ଦଙ୍କର ଅଧ୍ୟକ୍ଷତାରେ ଆଜି ଜିଲ୍ଲାର ଚାରିଆଡ଼େ ଯୁବକ ଛାତ୍ରମାନେ ଆଜି ଆଗେଇ ଆସିଛନ୍ତି, ରକ୍ତଦାନ ଦେବେ ସାଧାରଣ ଜୀବନ ଲୋକଙ୍କର ଜୀବନ ବଞ୍ଚିବା ପାଇଁ। ଏ ଅଭିନବ ପ୍ରୟାସ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ତାକୁ ଆମେ ସ୍ୱାଗତ କରୁଛୁ। ବିଜୁ ଯୁବ ଜନତା ଦଳ ତରଫରୁ ଆମେ ଏହି ପ୍ରୋଗ୍ରାମକୁ
କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।